ଓଡିଶା ଗ୍ରାମପଁଚାୟତ କର୍ମଚାରୀ ସଂଘର ୭ ଦଫା ଦାବୀକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରସଲପୁର ବ୍ଲକ ଶାଖା ପକ୍ଷରୁ ବ୍ଲକର ଭାଲୁଶୁଣି ପୀଠରେ ଜିଲ୍ଲା ସଭାପତି ବଳରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତି ପଞ୍ଚାୟତରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସାମାନ୍ୟ 300 ଟଙ୍କାରୁ 1500 ଟଙ୍କା ମାସିକ ଭତ୍ତାରେ ସମସ୍ତ ସରକାରୀ କାର୍ଯ୍ୟକୁ କରୁଥିବା ବେଳେ ସେମାନେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଆଉ ସେଥିପାଇଁ ସେମାନେ ତାଙ୍କ ନିଯୁକ୍ତିକୁ ସ୍ଥାୟୀ ଓ ନିୟମିତ କରିବା, 1994 ଏବଂ 2014 ନିୟମ 125 ଓ 123 ଆଇନକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଥିଲେ। କର୍ମଚାରୀମାନଙ୍କ ପାଇଁ ରାଜ୍ୟ ବଜେଟ୍ରେ ସ୍ୱତନ୍ତ୍ର ସ୍ଥାନ ଦେବା, ତାଙ୍କୁ ପଞ୍ଚାୟତ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରାଯାଇ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ପିଆର୍ ବିଭାଗରେ କର୍ମଚାରୀମାନଙ୍କ ତାଲିକାକୁ ପଞ୍ଜୀକରଣ କରିବା, ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା, ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀଠୁ କମ୍ ଦେଉନଥିବା ପାରିଶ୍ରମିକ ପିଆର୍ ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା ପାଇଁ ଦାବି କରିଥିଲେ ଏବଂ ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ପ୍ରଭୃତି ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଥିଲା। ଯଦି ଏ ଦାବିଗୁଡ଼ିକ ସରକାର ବିଚାରକୁ ନ ନିଅନ୍ତି, ତେବେ ଆଗାମୀ ଦିନରେ ସେମାନଙ୍କ ପରିବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ଗଙ୍ଗାଧର ରାଉତ, ବ୍ଲକ ସଭାପତି ଉଦୟନାଥ ସାହୁ, ସମ୍ପାଦକ ଗୋପୀନାଥ ପଣ୍ଡା, ମାନସ ମଲ୍ଲିକ, ଅକ୍ଷୟ ସାହୁ, ଜଳଧର ପରିଡ଼ା, ଚନ୍ଦ୍ରମଣି ସ୍ୱାଇଁ, ସୁଭାଷ ସାହୁ, ସୁଦର୍ଶନ, ଶାନ୍ତନୁ କୁମାର ଦାସ, ରତ୍ନାକର ଦାସ, ପ୍ରମୋଦ ବାରିକ, ବିଚିତ୍ର ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ଧରି ମୁଁ ପଞ୍ଚାୟତରେ କାର୍ଯ୍ୟ କରିଅଛି, ମୋ ସାଥୀ ଭାଇମାନେ ବି କାର୍ଯ୍ୟ କରିଅଛନ୍ତି। ସରକାର ଆମମାନଙ୍କର କୌଣସି କଥା ବୁଝୁନାହାନ୍ତି, ଆମକୁ ଦରମା ଦେଉନାହାନ୍ତି କି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଆଜି ଆମ ପେଟ ପାଟଣା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇ ଆମ ଦାବି ଉପସ୍ଥାପନ କରୁଛୁ। ସରକାର ଆମ ଦାବିକି ମାନି ନିଅନ୍ତୁ, ନହେଲେ ଆମ ପିଲାଛୁଆ ରାଜରାସ୍ତାରେ ପଡ଼ି ମରିଯିବେ। ଏଥିପାଇଁ ଆମେ ମାଗୁଣି କରୁଛୁ, ଗୁହାରି କରୁଛୁ ଆମ ଯାଜପୁରର ମୁଖ୍ୟ ମହାମହିମ ଶ୍ରୀ ବବି ଦାସଙ୍କ ପାଖରେ। ଆମେ ତାଙ୍କ ପାଖରେ ଥାଇ ବି ଦୀପତଳ ଅନ୍ଧାର ଭଳି ଲୁକାୟିତ ଭାବରେ ରହିଯାଇଛୁ। ଆମ କଥାକୁ ସେମାନେ ଟିକେ ଆଲୋକପାତ କରନ୍ତୁ। ଆମ ପିଲାଛୁଆମାନେ କେମିତି ବଞ୍ଚିବେ, ସେ ଦୁଃଖ ଦୁର୍ଦ୍ଦଶାରୁ ଆମକୁ ଟିକେ ଉଦ୍ଧାର କରିବା ପାଇଁ ଆମେ ତାଙ୍କ ପାଖରେ ଅନୁରୋଧ କରୁଛୁ।
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।